ମିଠା ଦହିବରା ସାଙ୍ଗକୁ ଗରମ ଗରମ ଘୁଗୁନି ଆଉ ଆଳୁ କଷା, ତା ଉପରେ ସରୁ ସରୁ ପିଆଜ ସହ ସେଉ ଆଉ ଧନିଆ ଚଟଣି। ଦହିବରା ସାଙ୍ଗକୁ ଆଳୁଦମ ଚଟପଟି ବେଶ୍ ସ୍ୱାଦିଷ୍ଟ ଖାଦ୍ୟ, ଯାହାକୁ ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଦହିବରା ଆଳୁଦମ କେବଳ ଖାଦ୍ୟ ନୁହେଁ, ଏହା ଏକ ଆବେଗ। ଏ ପରମ୍ପରାକୁ ସମ୍ମାନ ଜଣାଇ ମାର୍ଚ୍ଚ 1 ତାରିଖରେ ଆରମ୍ଭ କରାଯାଇଛି ଦହିବରା ଆଳୁଦମ ଦିବସ। ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରାଯିବାକୁ ସ୍ଥିର କରାଯାଇଛି।
ସାର୍, ଦହିବରା ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ବର୍ଷ ହେଲାଣି ଦହିବରା ଖାଉଛନ୍ତି?
ଦହିବରା ପ୍ରାୟ 45 ବର୍ଷ ହେଲାଣି ଖାଉଛୁ। ହଁ।
କେମିତି କ'ଣ ଆସନ୍ତି, ସକାଳେ ନା ସନ୍ଧ୍ୟାବେଳେ, କେମିତି କ'ଣ ଖାଆନ୍ତି?
ଯେତେବେଳେ ସୁବିଧା ହୁଏ, ସକାଳେ ସୁବିଧା ହେଲେ ଆସୁ, ସନ୍ଧ୍ୟାବେଳେ ସୁବିଧା ହେଲେ ବି ଆସୁ।
କୋଉଠି ରୁହନ୍ତି?
ସାଲେପୁର।
ସାଲେପୁର। ଆସୁଛନ୍ତି ଏଠି ଖାଉଛନ୍ତି?
କଟକରେ ମୁଁ ପଢ଼ୁଥିଲି, ସେତେବେଳଠୁ ଖାଉଛି ଆଉ।
କେବେଠୁ କଲେଜ ପଢ଼ାବେଳେ?
ହଁ, 72ରୁ ଆଉ।
ଆଚ୍ଛା, ଦହିବରା ଦିବସ ପାଳନ କରାଯାଉଛି, ଆମେ ପାଳନ କରୁଛୁ ମାର୍ଚ୍ଚ 1।
ଏଇ ବେଶ, ଆମେ ଆସିଲୁ ବି ସେଇଠୁ ବୋଟ୍ ପାଖରୁ, ବର୍ତ୍ତମାନ ବୋଟ୍ କ୍ଲବ୍ ପାଖରୁ ଆସିଲୁ।
ଆଚ୍ଛା, ଏଠି
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ସିଲଭର ସିଟି ବୋଟ୍ କ୍ଲବଠାରେ ଆୟୋଜିତ ଦହିବରା ଉତ୍ସବରେ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗଦେଇ ଦହିବରା ଆଳୁଦମ ପ୍ରତ୍ୟେକ କଟକିଆଙ୍କ ପ୍ରିୟ ଖାଦ୍ୟ ବୋଲି କହିଥିଲେ। ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ସୋଫିଆ ଫିର୍ଦୌସ ଦହିବରାକୁ କଟକର ଅନ୍ୟତମ ପରିଚୟ ବୋଲି ଅଭିହିତ କରି ଏ ଖାଦ୍ୟକୁ ଲୋକପ୍ରିୟ କରାଇବାରେ ଦହିବରା ବ୍ୟବସାୟୀମାନଙ୍କର ଭୂମିକାକୁ ପ୍ରଶଂସା କରିଥିଲେ। ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳିବା ନିମନ୍ତେ ଉଦ୍ୟମ ଜାରି ରହିବ ବୋଲି ସେ କହିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଛନ୍ତି ଯେ ଅନ୍ୟାନ୍ୟ ଦହିବରା ଆଳୁଦମକୁ ବିଶ୍ୱସ୍ତରୀୟ ମାନ୍ୟତା ଲକ୍ଷ୍ୟ ନେଇ ଜିଆଇ ଟ୍ୟାଗ୍ ମିଳିବା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ସିଏମ୍ସି କମିଶନର ଅନାମ ଚରଣ ପାତ୍ର କଟକିଆଙ୍କ ପ୍ରାଣରେ ଦହିବରା ଆଳୁଦମର ବାସ୍ନା ଭରି ରହିଛି ବୋଲି କହିଛନ୍ତି। ଅନୁଷ୍ଠିତ ଦହିବରା ଉତ୍ସବରେ କଟକର ବିଭିନ୍ନ ଦହିବରା ବ୍ୟବସାୟୀ ଓ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଷ୍ଟଲ୍ ଖୋଲିଥିଲେ। ଦହିବରା ଉତ୍ସବ ଅବସରରେ ସିଲଭର ସିଟି ବୋଟ୍ କ୍ଲବଠାରେ କଟକର ବିଭିନ୍ନ ସ୍ଥାନରେ ମିଳୁଥିବା ପ୍ରସିଦ୍ଧ ଦହିବରା ବ୍ୟବସାୟୀମାନଙ୍କର ତାଲିକା, ସେଲ୍ଫି ଜୋନ୍, ଦହିବରାର ଖାଦ୍ୟ ଗୁଣବତ୍ତା ଆଦି ପ୍ରଦର୍ଶିତ ହୋଇଥିଲା। ଦହିବରା ଦିବସ ଅବସରରେ ଆଳୁଦମ ଦହିବରା.com ନାମକ ଏକ ୱେବ୍ ପେଜ୍ ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏହି ୱେବ୍ ପେଜ୍ରେ ଦହିବରା ଆଳୁଦମର ଇତିହାସ, ବିଭିନ୍ନ ସ୍ଥାନରେ ମିଳୁଥିବା ପ୍ରସିଦ୍ଧ ଦହିବରା ଆଳୁଦମ, ଦହିବରା ଆଳୁଦମର ସ୍ୱାସ୍ଥ୍ୟଗତ ଉପାଦେୟତା ଆଦି ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରସିଦ୍ଧ ଦହିବରା ବ୍ୟବସାୟୀ ତ୍ରିନାଥ ଏବଂ ବାବୁଲା, ଫୁଡ୍ ବ୍ଲଗର ରୋହିତ ଶ୍ରୀବାସ୍ତବ ଏବଂ ଅଂଶଗ୍ରହଣ କରିଥିବା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସମ୍ମାନିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶିବ ଟପ ଧନ୍ୟବାଦ ଦେଇଥିଲେ। ଦହିବରା ଦିବସର ନୋଡାଲ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ଆୟୋଜନ ନିମନ୍ତେ କାର୍ଯ୍ୟ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳିଆ ଦହିବରାର ମଜା ଆଉ କେଉଁ ଖାଦ୍ୟରେ ମିଳିବନି। ଆଉ ଖାସ କରି କଟକର ଦହିବରା, ଇଏ ଯେଉଁଠି ବି ଯାଆନ୍ତୁ ଆପଣ, ଏହାର ସ୍ୱାଦ ନିଆରା। ଆମ ଘର ଯାଜପୁର। ମୁଁ ଯେତେବେଳେ କଟକ ଆସେ, ଇଭିନିଂ ଟାଇମ୍ଟା ଆସି ଦହିବରା ଏଇଠି ଖାଇକି ଯାଏ ଷ୍ଟାଡ଼ିୟମରେ।
କହିବା କି ଦହିବରା ବହୁତ କମ୍ ରେଟ୍ ଥିଲା, ଧୀରେ ଧୀରେ ବଢ଼ିଲାଣି। କୋଉଠି ଆପଣଙ୍କୁ ବେଶୀ ଟେଷ୍ଟ ଲାଗେ ଖାଇବା ପାଇଁ?
ମୁଁ ଯେତେ ଜାଗା ବି ଖାଇଛି, ବାହାରେ ବି ରହିଛି, ବାଙ୍ଗାଲୋରରେ ବି ଖାଇଛି, ଯେମିତି କଟକର ମିଳେ।
ଦହିବରା ମିଳେ?
ଯେତିକି ଆମ ଓଡ଼ିଆ ଲୋକ ଅଛନ୍ତି, ପ୍ରାୟ କିଛି ଜାଗା ବନାନ୍ତି। ମୁଁ ଏବେ ଗୋଆରେ ବି ରହୁଛି, ସେଠି ବି ମିଳେ, ବଟ୍ ୟାର ସ୍ୱାଦ ନିଆରା। ଯେଉଁ
ଦହିବରା ଗୋଟେ ଜାତୀୟ ମାନ୍ୟତା ମିଳିବା ଆବଶ୍ୟକତା ରହିଛି, ମିଳିପାରୁନି।
ନିହାତି ଏଇଟା ମିଳିବା ଆବଶ୍ୟକ, କାହିଁକିନା କଟକର ଏଇଟା ପୁରା ଟ୍ରାଡ଼ିସନାଲ୍ ଫୁଡ଼୍, ମାନେ 100 ବର୍ଷର ତଳର ଖାଦ୍ୟ ଏଇଟା। ତାକୁ ନିହାତି ମିଳିବା ଦରକାର ଜାତୀୟ ଖାଦ୍ୟରେ ମାନ୍ୟତା।
ଫୁଡ୍ ବି ଗୋଟେ ଦହିବରା।
ନିହାତି।
ଯେମିତି ଅନ୍ୟ ଜିନିଷ ଖାଇଲେ, ତେଲ ଭାଜି ଜିନିଷ ଖାଇଲେ ପେଟ ଖରାପ ହୁଏ।
ଏଇଟା କିଛି ଆପଣଙ୍କର ତେଲ ମସଲା କିଛି ବିନା କମ୍ରେ ଏମିତି ତିଆରି ହେଉଛି, ବହୁତ ସ୍ୱାଦିଷ୍ଟ। ଆପଣ ଆକୁ ସକାଳେ ଖାଇପାରିବେ, ଇଭିନିଂରେ ବି ମଧ୍ୟ ଖାଇପାରିବେ, କିଛି ଅସୁବିଧା ବି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।